ଭଟଲି ଦଧିବାମନମନ୍ଦିରପ୍ରାଙ୍ଗଣରେ ଚୋବିଶପ୍ରହରୀ ଅଖଣ୍ଡ ନାମଯଜ୍ଞ ଉଦଯାପିତ। ଯୋଗଦେଲେ ଭଟଲି ବିଧାୟକ ସୁଶାନ୍ତ ସିଂ। ପଶ୍ଚିମ ଓଡ଼ିଶା ଶ୍ରୀକ୍ଷେତ୍ର ଭଟଲିର ଶ୍ରୀ ଶ୍ରୀ ଦଧିବାମନ ସଂକୀର୍ତ୍ତନ୍ୟ ମଣ୍ଡଳୀ ଆନୁକୂଲ୍ୟରେ ଦଧିବାମନମନ୍ଦିରପ୍ରାଙ୍ଗଣରେ ଆୟୋଜିତ ଚୋବିଶପ୍ରହରୀ ଅଖଣ୍ଡ ନାମଯଜ୍ଞ ଆଜି ଉଦଯାପିତ ହୋଇଯାଇଛି। ଏହି ଅବସରରେ ଦଧିବାମନ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ରାଧାକୃଷ୍ଣ ଲଳିତାଙ୍କୁ ଯଜ୍ଞ ମଣ୍ଡପରେ ଶାସ୍ତ୍ରୀୟ ପୂଜାବିଧି ବିଧାନ ଅନୁଯାୟୀ ପୂଜା ଅର୍ଚ୍ଚନା ପରେ ଅଖଣ୍ଡ ନାମ ଆରମ୍ଭ ହୋଇଥିଲା। କର୍ତ୍ତା ଭାବରେ ପରମାନନ୍ଦ ବଂଶଜ ଗୌତିଆ ସରୋଜ ସାହୁ ଓ ତାଙ୍କ ସହଧର୍ମିଣୀ ମୀନାକ୍ଷୀ ସାହୁ କର୍ତ୍ତା କାର୍ଯ୍ୟ ତୁଲାଇଥିଲେ। ମନ୍ଦିରର ପୂଜକ ଲଲିତ ରଥ ଓ ରୋହିତ ରଥ ପୂଜା ଅର୍ଚ୍ଚନା କରିଥିବା ବେଳେ ପଣ୍ଡିତ ଗୌରଚନ୍ଦ୍ର ରଥ ସହଯୋଗ କରିଥିଲେ। ଆଜି ପୂର୍ବତନ ମନ୍ତ୍ରୀ ତଥା ଭଟଲି ବିଧାୟକ ସୁଶାନ୍ତ ସିଂ ଯୋଗ ଦେଇ ମହାପ୍ରଭୁଙ୍କୁ ଦର୍ଶନ କରି ଅଞ୍ଚଳର ମଙ୍ଗଳ କାମନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଭଟଲି ବ୍ଲକ ଅଧ୍ୟକ୍ଷ ନିତ୍ୟାନନ୍ଦ ପ୍ରଧାନ, ଭଟଲି ଜିଲ୍ଲା ପରିଷଦ ସଭ୍ୟ ଈଶ୍ୱର ଚନ୍ଦ୍ର ସାହୁ, ଜିଲ୍ଲା ପରିଷଦ ସଭ୍ୟା ଭାରତୀ ଭୁଏ, ମାଧବ ବାବା ପରିବାରରୁ ସ୍ୱେଚ୍ଛାସେବୀ ବଜରଙ୍ଗଲାଲ ଅଗ୍ରୱାଲ, ଭଟଲି ମାରୱାଡ଼ି ଯୁବା ମଞ୍ଚର ସଭାପତି କାହ୍ନୁ ଅଗ୍ରୱାଲଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଗ୍ରାମବାସୀ ଅତିଥିମାନଙ୍କୁ ସ୍ୱାଗତ କରିଥିଲେ। ଯଜ୍ଞ ମଣ୍ଡପରେ ମହାପ୍ରଭୁଙ୍କ ପୂଜା ଅର୍ଚ୍ଚନା, ଦଧିହାଣ୍ଡ ଭଞ୍ଜନ ସହିତ ହୋମ, ଆରତୀ, ପୁଷ୍ପାଞ୍ଜଳି ହୋଇ ପୂର୍ଣ୍ଣାହୁତି ହୋଇଥିଲା। ଏଥିରେ ବହଲପାଲି, ବରଗଡ଼, ହିଲ୍ଲିପାଲି, ଲଖନପୁର, ରେଙ୍ଗାଲିପାଲି, କୁର୍ଲା, ଲହଣ୍ଡା, ପରମାନପୁର, ଅଏଁଲାପାଲି, ନିଲଜି ଆଦି ଅଞ୍ଚଳର ବିଭିନ୍ନ ଗ୍ରାମର ସଂକୀର୍ତ୍ତନ୍ୟ ମଣ୍ଡଳୀ ଯୋଗ ଦେଇ ନାମାମୃତ ପାନ ସହିତ ନଗର ପରିକ୍ରମା କରିଥିଲେ। ଉପସ୍ଥିତ ଭକ୍ତମାନଙ୍କ ପାଇଁ ଅନ୍ନପ୍ରସାଦର ବ୍ୟବସ୍ଥା କରାଯାଇଥିଲା। ଅନ୍ନପ୍ରସାଦର ବ୍ୟବସ୍ଥା ବିଧାୟକ ସୁଶାନ୍ତ ସିଂ, ଗ୍ରାମର ଗୌତିଆ ସରୋଜ ସାହୁ, ଜିଲ୍ଲା ପରିଷଦ ସଭ୍ୟ ଈଶ୍ୱର ଚନ୍ଦ୍ର ସାହୁ, ଗୋୟଲ ଚିରଞ୍ଜିଲାଲ ଚାରିଟେବୁଲ ଟ୍ରଷ୍ଟ ଓ ଭଟଲି ମାରୱାଡ଼ି ଯୁବା ମଞ୍ଚର ସଭାପତି କାହ୍ନୁ ଅଗ୍ରୱାଲ କରିଥିଲେ। ଭଟଲି ଶ୍ରୀ ଶ୍ରୀ ଦଧିବାମନ ସଂକୀର୍ତ୍ତନ୍ୟ ମଣ୍ଡଳୀର ସମସ୍ତ ସଦସ୍ୟ ଉପସ୍ଥିତ ରହି ଏହି ଆୟୋଜନରେ ସହଯୋଗ କରିଥିଲେ। ଏଥିରେ ଗ୍ରାମର ତଥା ଆଖପାଖ ଅଞ୍ଚଳର ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିଲା।